ରାଜ୍ୟର ସବୁ ବୋର୍ଡ ପରୀକ୍ଷାକୁ ମଧ୍ୟ ସ୍ଥଗିତର ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟର ସବୁ ବୋର୍ଡ ପରୀକ୍ଷା ସ୍ଥଗିତର ନିର୍ଦ୍ଦେଶ, ସ୍ଥଗିତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟର ବଡ଼ ଖବର, ସମସ୍ତଙ୍କ ନଜର ୟା ଉପରେ ରହିଥିଲା ଯେ କଣ ନିଷ୍ପତ୍ତି ସାମ୍ନାକୁ ଆସୁଛି ଏବଂ ଏ ନିଷ୍ପତ୍ତି ଆସି ସାରିଛି। ବୋର୍ଡ ପରୀକ୍ଷାକୁ ସ୍ଥଗିତର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ସବୁ ବୋର୍ଡର ଯୋଉ ପରୀକ୍ଷା ରହିଥିଲା, ସେ ପରୀକ୍ଷା ବର୍ତ୍ତମାନ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। କେବେ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ, ସେ ବାବଦରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ରାଜ୍ୟର ସବୁ ବୋର୍ଡ ପରୀକ୍ଷା ସ୍ଥଗିତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନଲାଇନରେ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଜଗଦୀଶ, କଣ ଅଧିକ ସୂଚନା ରହୁଛି? ବୋର୍ଡ ପରୀକ୍ଷାକୁ ରଦ୍ଦ କରିଦିଆଯାଇଛି, ସ୍ଥଗିତ କରିଦିଆଯାଇଛି, କ୍ଷମା କରିବେ ତ, କୋଉ କୋଉ ବୋର୍ଡ ପରୀକ୍ଷାକୁ ସ୍ଥଗିତ କରାଯାଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ କରାଯାଇଛି, କି ସୂଚନା ରହିଛି କି ସେ ବାବଦରେ?
ଦେଖନ୍ତୁ ସୁନନ୍ଦନ, ପ୍ରଥମ କଥା ଯାହା ଆଶା କରାଯାଉଥିଲା ତାହା ହିଁ ହେଲା ଏବଂ ସିବିଏସ୍ଇ ରାସ୍ତାରେ ରାଜ୍ୟ ସରକାର ମଧ୍ୟ ଯାଇଛନ୍ତି। ତ ନିହାତି ଭାବରେ ଯେତେବେଳେ କରୋନା ମିଟର ଧୀରେ ଧୀରେ ବଢୁଛି, ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ସଂକ୍ରମଣକାରୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି, ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଯାହା ପ୍ରେସ୍ ରିଲିଜ ଆସିଛି ଯେ ଯୋଉ ମେ 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ବା ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଥିଲା ଏବଂ ମେ 18ରୁ ଜୁନ 12 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଥିଲା। ଏଇ ଯୋଉ ଦୁଇଟି ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଥିଲା, ତାହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଦିଆଯାଇଛି ଏବଂ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ଏ ନିଷ୍ପତ୍ତି ନିଆଯାଇଛି। ଯେ ପର୍ଯ୍ୟନ୍ତ ସ୍ୱାଭାବିକ ପରିସ୍ଥିତି ନ ଫେରିଛି ସେ ପର୍ଯ୍ୟନ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ତା ସହିତ ଜୁନ ମାସ ପ୍ରଥମ ସପ୍ତାହରେ ଉଭୟ ବୋର୍ଡର ପରୀକ୍ଷା କେବେ କରାଯିବ ସେ ନେଇ ସମୀକ୍ଷା କରାଯିବ। ଅର୍ଥାତ୍ ସୁନନ୍ଦନ, ବର୍ତ୍ତମାନ ଠାରୁ ମେ ଜୁନ ଏପର୍ଯ୍ୟନ୍ତ, ମେ ଜୁନ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିବ। ଜୁନ ପ୍ରଥମରୁ ଯେତେବେଳେ ସମୀକ୍ଷା କରାଯିବ ସେ ସମୟରେ ସ୍ଥିତି କଣ ରହିଛି, ସେ ସମୟରେ କରୋନା ସଂକ୍ରମଣ କେତେ ରହିଛି, କରୋନାର ପ୍ରଭାବ କେତେ ରହିଛି, ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏବଂ ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇଛି ଯେ 19/4/2021 ଠାରୁ ସମସ୍ତ କ୍ଲାସକୁ, ଦଶମ ଦ୍ୱାଦଶର ସମସ୍ତ କ୍ଲାସକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ କରୋନା ମହାମାରୀ ଧୀରେ ଧୀରେ ତାର କାୟ ବିସ୍ତାର କରୁଛି, ତେଣୁକରି ଏ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ସମୟରେ ସ୍କୁଲରେ କୌଣସି ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ। ଆପଣ ଜାଣିଥିବେ ବର୍ତ୍ତମାନ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି, ସେଠାରେ ଶିକ୍ଷା ଆହରଣ କରୁଛନ୍ତି। ପୂର୍ବରୁ ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସକୁ ବାତିଲ କରିଦିଆଯାଇଥିଲା କରୋନା ମହାମାରୀକୁ ଦୃଷ୍ଟିରେ ରଖି। କିନ୍ତୁ ଯେହେତୁ ମେ 3 ତାରିଖରୁ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିଲା, ତାକୁ ଦୃଷ୍ଟିରେ ରଖି ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଠପଢା ଚାଲୁ ରହୁଥିଲା।